ଗୀତ, ନୂଆ ଗୀତ ବିଶେଷ କରି ମାର୍କେଟକୁ ଆସିନି ହିନ୍ଦୀ ଆଉ ଓଡ଼ିଆରେ, ସେଇଟା ଦୁଃଖର ବିଷୟ ଏ ବର୍ଷ। ତେଣୁ ସେଇ ପୁରୁଣା ଗୀତ, ସେଇ ସମ୍ବଲପୁରୀ, ଆଜିର ଓଡ଼ିଆର ଯେଉଁ ଗୀତ ବାହାରିଛି, ବାବୁସାନଙ୍କର ହେଉ କିମ୍ବା ଅର୍ଦ୍ଧେନ୍ଦୁଙ୍କ ଫିଲ୍ମର ହେଉ କିମ୍ବା କର୍ମର ହେଉ, ସେଇ ଫିଲ୍ମ ଗୁଡ଼ାର ଗୀତ ଗୁଡ଼ା ଚାଲିବ। ବର୍ତ୍ତମାନ ଚିରିଙ୍ଗ ଚିରିଙ୍ଗର କ୍ରେଜ୍ ବହୁତ ଅଛି, ଟ୍ରେଣ୍ଡିଙ୍ଗରେ ଅଛି ଗୀତ, ସେ ଗୀତଟା ବାଜିମାତ କରିବ। ତେଣୁ ସବୁ ମେଲୋଡ଼ି ବାଲା ପ୍ରାୟ କର୍ମର ସେ ଗୀତଟିକୁ ଉଠାଉଛନ୍ତି। ତେଣୁ ମେଲୋଡ଼ି ମାର୍କେଟ କିଛି ରଙ୍ଗାରଙ୍ଗ ହେଉଛି, କାହିଁକିନା ଡ୍ୟାନ୍ସରମାନଙ୍କ ଉପରେ ବେଶୀ ଗୁରୁତ୍ୱ, ଡ୍ୟାନ୍ସରମାନଙ୍କର ପିନ୍ଧା ଶୈଳୀ ଉପରେ ଗୁରୁତ୍ୱ। କାରଣ ଆଗେ ଲୋକ ମେଲୋଡ଼ି ଶୁଣିବାକୁ ଆସୁଥିଲେ, ଏବେ ଦେଖିବାକୁ ଆସୁଛନ୍ତି। ତେଣୁ ସବୁ ମେଲୋଡ଼ି ଭାଇମାନଙ୍କୁ ର ଓନରମାନଙ୍କୁ ଅନୁରୋଧ କରିବି ଯେ ମଞ୍ଚ ଉପରେ ଶାଳୀନତା ରକ୍ଷା କରନ୍ତୁ, ନଗ୍ନତା, ଡ୍ରେସ୍, ଦୁଇ ଅର୍ଥବୋଧକ ଗୀତକୁ ଆଭଏଡ଼ କରନ୍ତୁ ଯଥାସମ୍ଭବ, ଆଉ ସୁସ୍ଥ ପରିବେଶରେ ଲୋକଙ୍କର ଭରପୁର ମନୋରଞ୍ଜନ କରନ୍ତୁ। ନିଶ୍ଚୟ ଆଜ୍ଞା, ଆପଣ ଦେଖୁନାହାନ୍ତି ଲୋକ, ଶତାଧିକ ଲୋକ ଏବେ ଆପଣ ସିନେମା ଅପେକ୍ଷା, ମେଲୋଡ଼ି ଅପେକ୍ଷା, ଆପଣ ଡିଜେ ଅପେକ୍ଷା ଓଡ଼ିଶାର ଗୋଟେ ସିଂହ ଭାଗର ଲୋକ, ମାନେ 70 ଭାଗ 60 ଭାଗ ଲୋକ ଯାତ୍ରା ଆଡ଼କୁ ମୁହେଇଛନ୍ତି। ଯାତ୍ରା ସଂସ୍କୃତି ବହୁତ ପୁରାତନ ସଂସ୍କୃତି। ତେଣୁ ଆମର ଯେଉଁଟା ରକ୍ତରେ ଅଛି, ଆମର ଯେଉଁଟା ମାନେ ପିଢ଼ି ଦରପିଢ଼ିରୁ ଲୋକମାନେ ଚାହିଁ ଆସିଛନ୍ତି, ଆମ ମାଟି ଯେଉଁ କଥା ଆମକୁ ଶିଖେଇଛି, ସେଇ ଜିନିଷଟା ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି ଲୋକ। ତେଣୁ ଡିଜେ କେତେ ଜଣ ପସନ୍ଦ କରିଥିଲା ବେଳେ କେତେ ଜଣ ବ୍ୟାସ୍ ବ୍ୟାଣ୍ଡ ପସନ୍ଦ କରନ୍ତି। ତେଣୁ ନିଜର ନିଜର ରୁଚିର କଥା। ଆଉ ସବୁ ଶିଳ୍ପ ଚାଲୁ, ଯାତ୍ରା ଶିଳ୍ପରେ ବି ବହୁତ ଲୋକ ନିୟୋଜିତ ଅଛନ୍ତି, ତାଙ୍କର ପେଟ ପାଟଣା କଥା, ମେଲୋଡ଼ି ହେଉ ଡିଜେ ହେଉ ସମସ୍ତେ ଚାଲୁ, କିନ୍ତୁ ଏଣ୍ଟରଟେନମେଣ୍ଟଟା should be pure, ତା ଦେହରେ କୌଣସି ଭଲଗାରିଟି ରହିବା ଦରକାର ଉଚିତ ନୁହଁ କି ଦୁଇ ଅର୍ଥବୋଧକ କୌଣସି ଗୀତକୁ ଆମେ ପ୍ରୋତ୍ସାହନ କରିବୁନୁ। ବହୁତ ଲୋକ ବାହାର କରୁଛନ୍ତି ଏବେ ୟୁଟ୍ୟୁବ୍ ଯେହେତୁ ହେଇଗଲା, ତେଣୁ କୌଣସି କଟକଣା ରହିଲାନି, ଆର ସେନ୍ସର ବି ନାହିଁ, ଯିଏ ଯେମିତି ଚାହିଁଲା ସେମିତି ଗୀତ କରିପାରିଲା। ଭିଡ଼ିଓ ଗୁଡ଼ା ଆପଣମାନେ ଦେଖୁଥିବେ, ଯେଉଁଟା ଭିଡ଼ିଓ ଗୁଡ଼ା ସାଧାରଣ ଲୋକ ସେ କମେଡ଼ି ଆଉ କମେଡ଼ି ହେଇକି ନାହିଁ, କମେଡ଼ିରେ ବହୁତ କିଛି ଏମିତି କଥା ରହୁଛି ଯେଉଁଟା ରହିବା କଥା ନୁହଁ। ତେଣୁ ଯିଏ ଯାହା ପରସିଲା, ଆମେ ଖାଇବା ଲୋକ, ଆମେ ନିଜ ଚଏସ୍ଟାକୁ ଟିକେ ରୁଚି ସମ୍ପନ୍ନ କରିବା ଆଉ ଭଲ ଜିନିଷ ଗୁଡ଼ାକୁ ଆକ୍ସେପ୍ଟ କରିବା, ଖରାପ ଜିନିଷ ଗୁଡ଼ାକୁ ଠୁ ନିଜକୁ ଦୂରେଇ ରଖିବା।